ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ପହଲଗାମ ଆତଙ୍କୀ ହମଲା, ଗୁଳିର ଗର୍ଜନ, ଜୀବନ ବଞ୍ଚାଇବାକୁ ବିକଳ ଚିତ୍କାର। ଚାଲିଯାଇଛି 27 ନିରୀହଙ୍କ ଜୀବନ। ଆଜି ହୁଏତ ଏମାନେ ଜୀବିତ ଥାନ୍ତେ ଯଦି ହିନ୍ଦୁ ହୋଇନଥାନ୍ତେ। କାରଣ ଏମାନଙ୍କ ଜୀବନ ନେଇଥିବା ଆତଙ୍କୀ ନା ତାଙ୍କ ରାଜ୍ୟର ନାଁ ପଚାରିଥିଲେ, ନା ଜାତି ବିଷୟରେ ପଚାରିଥିଲେ। ତାଙ୍କର ପ୍ରଶ୍ନ ଥିଲା, କ'ଣ ସେ ହିନ୍ଦୁ? ବାସ୍, ଏଇ ଗୋଟିଏ ପ୍ରଶ୍ନ। ଆଉ ହିନ୍ଦୁ ଶୁଣିବା ମାତ୍ରେ ଗୁଳି ମାରିଦେଲେ। ସେଇଠି ହିଁ ଟଳି ପଡ଼ିଥିଲେ 26 ପର୍ଯ୍ୟଟକ। ଅଫସୋସ, ଏହା ହତ୍ୟା ନୁହେଁ, ଏହା ହିନ୍ଦୁମାନଙ୍କ ପାଇଁ ଏକ ବଡ଼ ଚେତାବନୀ। ଭୂସ୍ୱର୍ଗ କାଶ୍ମୀରରେ ମଙ୍ଗଳବାର ଆତଙ୍କୀଙ୍କ ଛାତିଥରା ଆକ୍ରମଣ। ପହଲଗାମ ଆତଙ୍କୀ ହମଲାରେ 26 ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି, ଯାହାପରେ ସ୍ତବ୍ଧ ହୋଇପଡ଼ିଛି ସାରା ଦେଶ। କିନ୍ତୁ ଏହି 26 ପର୍ଯ୍ୟଟକଙ୍କ ମୃତ୍ୟୁ କାହିଁକି ହେଲା? କ'ଣ ସେମାନଙ୍କର ଭୁଲ ଥିଲା? ଏହା ଜାଣିବା ପରେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଆତଙ୍କୀମାନେ ପର୍ଯ୍ୟଟକଙ୍କ ପାଖକୁ ଯାଆନ୍ତି ଆଉ ନିଜ ପ୍ୟାଣ୍ଟ ଖୋଲିବାକୁ ନିର୍ଦ୍ଦେଶ ଦିଅନ୍ତି, କାରଣ ସେମାନେ ଜାଣିବାକୁ ଚାହୁଁଥିଲେ ଯେ ସେମାନେ ହିନ୍ଦୁ ନା ମୁସଲମାନ ଆଉ କେଉଁ ଧର୍ମର। ଜାଣିବା ପରେ ଗୁଳି ବର୍ଷା। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ହିନ୍ଦୁଙ୍କ କବରସ୍ଥାନ କାଶ୍ମୀର। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡ଼ଲାଇନ୍ ଉପରେ। ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କୀ ଆକ୍ରମଣ, ଜଣେ ଓଡ଼ିଆ ପର୍ଯ୍ୟଟକ ମୃତ। ଗତ 19 ତାରିଖରେ ପତ୍ନୀ, 8 ବର୍ଷର ପୁଅ ସହ କାଶ୍ମୀର ଯାଇଥିଲେ ପ୍ରଶାନ୍ତ। ସାଉଦି ଆରବ ଗସ୍ତକୁ ଅଧାରେ ଛାଡ଼ି ଭାରତ ଫେରିଛନ୍ତି ମୋଦି। ପହଲଗାମରେ ଆତଙ୍କୀ ଆକ୍ରମଣ ଘଟଣା ପରେ ଅଧାରେ ଯାତ୍ରା। ଦୁଇ ଦେଶ ମଧ୍ୟରେ 4 ଏମ୍ଓୟୁ ସ୍ୱାକ୍ଷର। ଜାମ୍ମୁ କାଶ୍ମୀରର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ପହଲଗାମକୁ ଆତଙ୍କୀଙ୍କ ଟାର୍ଗେଟ। ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି 27ରୁ ଅଧିକ ପର୍ଯ୍ୟଟକ। ପହଲଗାମ ଆତଙ୍କୀ ହମଲାରେ ପୁରା ଦେଶ ସ୍ତବ୍ଧ। ଭାରତ ଏବଂ ବିଶ୍ୱ ଜିଡିପି ଅଭିବୃଦ୍ଧି ଅନୁମାନକୁ ଖସାଇଛି ଆଇଏମ୍ଏଫ୍। ଚଳିତ ବର୍ଷ ଅଭିବୃଦ୍ଧି 6.2 ପ୍ରତିଶତକୁ ଖସିବ। 2025ରେ ଚୀନ ପାଇଁ ଆଇଏମ୍ଏଫ୍ର ଅଭିବୃଦ୍ଧି ଅନୁମାନ 4% ରହିଛି। 2032 ସୁଦ୍ଧା ସର୍ବୋତ୍ତମ ଟେକ୍ନୋଲୋଜିରେ ରୂପାନ୍ତରଣ ହେବ ଭାରତୀୟ ସେନା। ଖର୍ଚ୍ଚ ହେବ 2.1 ଲକ୍ଷ କୋଟି ଟଙ୍କା। ତିନୋଟି ପର୍ଯ୍ୟାୟରେ ହେବ ଆଧୁନିକୀକରଣ ଯୋଜନା। ପହଲଗାମ ଆତଙ୍କୀ ଆକ୍ରମଣ, ସାମ୍ନାକୁ ଆସିଲା ତିନି ଆତଙ୍କୀଙ୍କ ସ୍କେଚ୍। ଅସିଫ ଫୋଜି, ସୁଲେମାନ ଶାହ ଏବଂ ଅବୁ ତଲାରର ସ୍କେଚ୍ ଜାରି। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ ଜଣେ ଓଡ଼ିଆ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇଶାଣୀ ଅଞ୍ଚଳର ପ୍ରଶାନ୍ତ ଶତପଥୀ। ଗତ 19 ତାରିଖରେ ପତ୍ନୀ ପ୍ରିୟଦର୍ଶିନୀ ଏବଂ 8 ବର୍ଷର ପୁଅ ତନୁଜଙ୍କ ସହ ପ୍ରଶାନ୍ତ ଗ୍ରୀଷ୍ମ ଛୁଟି କାଟିବାକୁ କାଶ୍ମୀର ଯାଇଥିଲେ। ମଙ୍ଗଳବାର ସ୍ଥାନୀୟ ବୈସରନ ଘାଟି ଅଞ୍ଚଳରେ ପ୍ରଶାନ୍ତଙ୍କ ପରିବାର ସମେତ ଅନ୍ୟ ପର୍ଯ୍ୟଟକ ବୁଲାବୁଲି କରୁଥିବା ବେଳେ ଆତଙ୍କବାଦୀମାନେ ଆଖିବୁଜା ଗୁଳି ଚଳାଇଥିଲେ। ଗୋଟିଏ ଗୁଳି ପ୍ରଶାନ୍ତଙ୍କ ମୁଣ୍ଡରେ ବାଜିଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଶାନ୍ତ ବାଲେଶ୍ୱର ସିପେଟ୍ରେ ଅଧ୍ୟାପନା କରୁଥିଲେ। ପତ୍ନୀ ପ୍ରିୟଦର୍ଶିନୀ ସିଡିପିଓ କାର୍ଯ୍ୟାଳୟରେ ଚାକିରି କରୁଛନ୍ତି। ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀଙ୍କ କହିବା ଅନୁସାରେ, ମଙ୍ଗଳବାର ମଧ୍ୟାହ୍ନରେ ସେମାନେ ହୋଟେଲରୁ ବୁଲିବାକୁ ଯାଇଥିଲେ। ଗୋଟିଏ ଗୁଳି ପ୍ରଶାନ୍ତଙ୍କ ମୁଣ୍ଡର ବାମ ପାର୍ଶ୍ୱରେ ବାଜିଥିଲା। ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ ବି କେହି ସାହାଯ୍ୟ କରିବାକୁ ଆସିନଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ସେନାବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ପହଲଗାମ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଶାନ୍ତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସାଉଦି ଆରବ ଗସ୍ତକୁ ଅଧାରେ ଛାଡ଼ି ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପହଲଗାମରେ ଆତଙ୍କୀ ଆକ୍ରମଣ ଘଟଣା ପରେ ତରବରିଆ ଭାବରେ ଅଧାରେ ଯାତ୍ରାକୁ ବନ୍ଦ କରିଛନ୍ତି ମୋଦି। ବୁଧବାର ସକାଳେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ତା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଚାରୋଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ମହାକାଶ, ଡୋପିଂ ବିରୋଧୀ ଶିକ୍ଷା, ସ୍ୱାସ୍ଥ୍ୟ ଓ ସଞ୍ଚାର କ୍ଷେତ୍ରରେ ଚୁକ୍ତି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜେଦା ଗସ୍ତ ସମୟରେ ଅନେକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ, ଭାରତ ଏବଂ ସାଉଦି ଆରବ ମହାକାଶ, ସ୍ୱାସ୍ଥ୍ୟ, ଡୋପିଂ ନିରୋଧୀ ଏବଂ କ୍ଷେତ୍ରରେ ବୁଝାମଣା ସ୍ୱାକ୍ଷର କରିଛନ୍ତି। ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ ମହାକାଶ କାର୍ଯ୍ୟକଳାପ କ୍ଷେତ୍ରରେ ସହଯୋଗ ପାଇଁ ସାଉଦି ମହାକାଶ ଏଜେନ୍ସି ଏବଂ ଭାରତର ମହାକାଶ ବିଭାଗ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସାଉଦି ଆରବର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଭାରତର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗ ପାଇଁ ଏକ ବଡ଼ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। Saudi Arab anti doping committee ଏବଂ ଭାରତୀୟ ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସି ମଧ୍ୟରେ ଡୋପିଂ ନିରୋଧୀ ଶିକ୍ଷା ଏବଂ ସଞ୍ଚାର କ୍ଷେତ୍ରରେ ସହଯୋଗ ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସାଉଦି ପୋଷ୍ଟ କର୍ପୋରେସନ ଏବଂ ଭାରତର ସଞ୍ଚାର ମନ୍ତ୍ରାଳୟର ଡାକ ବିଭାଗ ମଧ୍ୟରେ ଇନଭର୍ଟ ସର୍ଫେସ୍ ପାର୍ସଲରେ ସହଯୋଗ ପାଇଁ ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏବେ ସମୟ ଲିଡ୍ ଷ୍ଟୋରିର। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ପହଲଗାମକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ସେନା ପୋଷାକ ପିନ୍ଧି ଆସିଥିବା ଆତଙ୍କୀଙ୍କ ଆଖିବୁଜା ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି 27ରୁ ଅଧିକ ପର୍ଯ୍ୟଟକ। ପହଲଗାମ ଆତଙ୍କୀ ହମଲାରେ ପୁରା ଦେଶ ସ୍ତବ୍ଧ ହୋଇଯାଇଛି। ତେବେ ଇଏ ଗୋଟିଏ ଘଟଣା ନୁହେଁ, ଗତ 15 ବର୍ଷରେ 11 ଥର ଏମିତି ଆଟାକ୍ ହୋଇଛି। 227 ଲୋକଙ୍କର ଜୀବନ ଯାଇଛି। ସୀମାରେ ଏମିତି ରକ୍ତର ହୋଲି ଖେଳିଛନ୍ତି ଆତଙ୍କୀ।
ଦୀର୍ଘଦିନ ପରେ ଜାମ୍ମୁ କାଶ୍ମୀରରେ ପୁଣି ଥରେ ରକ୍ତମୁଖା ହୋଇଉଠୁଛନ୍ତି ଆତଙ୍କବାଦୀ। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ପହଲଗାମକୁ କରିଛନ୍ତି ଟାର୍ଗେଟ। ମୃତ୍ୟୁ ସଂଖ୍ୟା ନେଇ କୌଣସି ଏଜେନ୍ସି ସ୍ପଷ୍ଟ କରିନଥିବା ବେଳେ ଭିନ୍ନ ଭିନ୍ନ ତଥ୍ୟ ପଦାକୁ ଆସୁଛି। ଆତଙ୍କୀଙ୍କ ଆକ୍ରମଣରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ମୃତକଙ୍କ ମଧ୍ୟରେ କର୍ଣ୍ଣାଟକ ଶିବମୋଗା ଜିଲ୍ଲାର ଜଣେ ବାସିନ୍ଦା ଅଛନ୍ତି। ପତ୍ନୀ ଓ ପୁଅଙ୍କ ସାମ୍ନାରେ ତାଙ୍କୁ ଗୁଳି କରାଯାଇଛି। ସ୍ଥାନୀୟ ଲୋକଙ୍କ ସହ ଅନ୍ୟ 20 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୟୁଏଇ ଏବଂ ନେପାଳର ଜଣେ ଲେଖାଏଁ ପର୍ଯ୍ୟଟକ ରହିଛନ୍ତି। ଅନ୍ୟମାନେ ଉତ୍ତରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ ଏବଂ ଓଡ଼ିଶାରେ ଅଛନ୍ତି। ଜଣେ ନୌସେନା ଏବଂ ଜଣେ ଗୁଇନ୍ଦା ବ୍ୟୁରୋ ଅଧିକାରୀ ପ୍ରାଣ ହରାଇଛନ୍ତି। ଏହି ଆତଙ୍କୀ ଆକ୍ରମଣ ପରେ ମୁମ୍ବାଇ ଏବଂ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଜାତୀୟ ତଦନ୍ତକାରୀ ଏଜେନ୍ସି ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାର ତଦନ୍ତ ଦାୟିତ୍ୱ ହାତକୁ ନେଇଛି। ବୁଧବାର ଏହାର ଟିମ୍ ପହଞ୍ଚିବା ନେଇ ଆଶା କରାଯାଉଛି। ପହଲଗାମର ବୈସରନ ଘାଟିରେ ଆତଙ୍କୀମାନେ ଏହି ଛାତିଥରା କାଣ୍ଡ ଘଟାଇଛନ୍ତି। ସେଠାକୁ ଯାଇଥିବା ପର୍ଯ୍ୟଟକଙ୍କ ମଧ୍ୟରୁ କିଛି ଆଜି ଘୋଡ଼ା ଚଢ଼ା ଅଭ୍ୟାସ କରୁଥିଲେ, ଆଉ କିଛି ଭୋଜନାଳୟ ବାହାରେ ବୁଲୁଥିଲେ। କିଛି ଲୋକ ମଧ୍ୟ କେବଳ ପିକନିକ୍ କରିବାକୁ ଆସି ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। ଦିନ ପ୍ରାୟ 2:30ରେ ସେନା ପୋଷାକ ପିନ୍ଧିଥିବା ଆତଙ୍କୀଙ୍କ ଏକ ଦଳ ଜଙ୍ଗଲରୁ ବାହାରି ପ୍ରଥମେ ପର୍ଯ୍ୟଟକଙ୍କୁ ନାଁ ଏବଂ ଧର୍ମ ପଚାରିଥିଲେ। ପରେ ଅତି ନିକଟରୁ ଆଖିବୁଜା ଗୁଳି କରି ଫେରାର ହୋଇଯାଇଥିଲେ। କେତେକ ମହିଳାଙ୍କ ମୁଣ୍ଡରେ ସିନ୍ଦୁର ଏବଂ ହାତରେ ଚୁଡ଼ି ଦେଖି ମଧ୍ୟ ଗୁଳି କରିଥିଲେ। ପାକିସ୍ତାନ ସହ ଜଡ଼ିତ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ଏକ ଶାଖା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଏଥିଲାଗି ନିଜକୁ ଦାୟୀ କରିଛି। 2019 ଫେବୃଆରୀ ପରେ କାଶ୍ମୀରରେ ଏହା ସବୁଠୁ ବଡ଼ ଆତଙ୍କୀ ହମଲା ବୋଲି କୁହାଯାଉଛି। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅମାନବିକ କାର୍ଯ୍ୟ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପହଲଗାମ ଆତଙ୍କୀ ଆକ୍ରମଣର କଡ଼ା ନିନ୍ଦା କରୁଛି। ଏହି ଜଘନ୍ୟ କାଣ୍ଡ ପଛରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଘଟଣାକୁ ନେଇ ଶୋକ ବ୍ୟକ୍ତ କରିବା ସହ ଆତଙ୍କବାଦ ବିରୋଧରେ ଭାରତ ସହ ଆମେରିକା ଛିଡ଼ା ହୋଇଥିବା କହିଛନ୍ତି। ଘମାଘୋଟ ବାଣିଜ୍ୟ ଯୁଦ୍ଧ ଏବଂ ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା, ଏହାରି ଭିତରେ ଭାରତ ଏବଂ ବିଶ୍ୱ ଜିଡିପି ଅଭିବୃଦ୍ଧି ଅନୁମାନକୁ ଖସାଇଛି ଆଇଏମ୍ଏଫ୍। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଏହାର ସଂଶୋଧିତ ଅନୁମାନରେ କହିଛି ଯେ 2025-26 ଆର୍ଥିକ ବର୍ଷରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି 6.2% ରହିବ। ଏହାର ପୂର୍ବ ଆକଳନ ତୁଳନାରେ 30 ବେସିସ୍ ପଏଣ୍ଟ କମ୍। ପୂର୍ବ ଆକଳନ ଥିଲା 6.5%। ନିଜର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟରେ ଆଇଏମ୍ଏଫ୍ ପ୍ରକାଶ କରିଛି ଯେ ବାଣିଜ୍ୟ ଯୁଦ୍ଧ ଦିନକୁ ଦିନ ବଢ଼ୁଛି। ଏହା ନୀତି ନିର୍ଦ୍ଧାରଣକାରୀଙ୍କ ପାଇଁ ଚିନ୍ତାଜନକ ବିଷୟ ପାଲଟିଛି। 2026-27 ଆର୍ଥିକ ବର୍ଷ ଲାଗି ଦେଶର ଜିଡିପି ଅନୁମାନକୁ 6.5 ପ୍ରତିଶତରୁ 6.3 ପ୍ରତିଶତକୁ ଖସାଇଛି ଆଇଏମ୍ଏଫ୍। ତେବେ ଆଇଏମ୍ଏଫ୍ ଅନୁମାନ ଆଧାରରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ବିକାଶମୁଖୀ ଏବଂ ବିକଶିତ ଅର୍ଥନୀତିଗୁଡ଼ିକ ତୁଳନାରେ ସର୍ବାଧିକ ରହିବ। ଆମେରିକା ଭାରତ ଉପରେ 27% ଟାରିଫ ଘୋଷଣା କରିଛି। ଚୀନକୁ ଛାଡ଼ି ଅନ୍ୟ ସମସ୍ତ ରାଷ୍ଟ୍ରଗୁଡ଼ିକ ପାଇଁ ଏହା 90 ଦିନ ଲାଗି ଶୁଳ୍କ ରିହାତି ପ୍ରଦାନ କରିଛି। ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ର ଅନୁସାରେ 2025ରେ ଭାରତର ଅଭିବୃଦ୍ଧି ଦୃଶ୍ୟପଟ ଅପେକ୍ଷାକୃତ ସ୍ଥିର ରହିଛି। ବିଶେଷ କରି ଗ୍ରାମାଞ୍ଚଳରେ ମଜବୁତ ଚାହିଦା ଯୋଗୁଁ ଏହା ସମ୍ଭବ ହେବ। 2025ରେ ଚୀନ ପାଇଁ ଆଇଏମ୍ଏଫ୍ର ଅଭିବୃଦ୍ଧି ଅନୁମାନ ରହିଛି 4%। ପୂର୍ବରୁ ଏଥିପାଇଁ 4.6% ଆକଳନ କରାଯାଇଥିଲା। ଆଇଏମ୍ଏଫ୍ର ଆକଳନ ଅନୁସାରେ 2025ରେ ବିଶ୍ୱ ଜିଡିପି 2.8% ରହିବ। ଏହା ପୂର୍ବରୁ ଅଭିବୃଦ୍ଧି ଅନୁମାନ ଥିଲା 3.3%। ଟାରିଫ ଯୋଗୁଁ ମୁଦ୍ରାସ୍ଫୀତି ବି ପ୍ରଭାବିତ ହେବ। 2032 ସୁଦ୍ଧା ସର୍ବୋତ୍ତମ ଟେକ୍ନୋଲୋଜିରେ ରୂପାନ୍ତରଣ ହେବ ଭାରତୀୟ ସେନା। ଖର୍ଚ୍ଚ ହେବ 2.1 ଲକ୍ଷ କୋଟି ଟଙ୍କା। ରୂପାନ୍ତରଣ ଦଶନ୍ଧି ନାମକ ଏହି ଉଦ୍ୟୋଗଟି ତିନୋଟି ସ୍ୱତନ୍ତ୍ର ପର୍ଯ୍ୟାୟରେ ଗଠିତ। ତିନୋଟି ପର୍ଯ୍ୟାୟରେ ହେବ ଆଧୁନିକୀକରଣ ଯୋଜନା। ଭାରତୀୟ ସେନା 2023ରୁ 2032 ପର୍ଯ୍ୟନ୍ତ ଏକ ଦଶନ୍ଧି ଧରି ଏହାର ସମସ୍ତ ଦିଗକୁ ଆଧୁନିକୀକରଣ କରିବା ପାଇଁ 2.1 ଲକ୍ଷ କୋଟି ଟଙ୍କାର ଟେକ୍ନୋଲୋଜି ରୂପାନ୍ତରଣ କାର୍ଯ୍ୟକ୍ରମରେ ନେତୃତ୍ୱ ନେଉଛି। ପ୍ରଥମ ପର୍ଯ୍ୟାୟରେ ବିଦ୍ୟମାନ ଟେକ୍ନୋଲୋଜି ଭିତ୍ତିଭୂମିର ସମୀକ୍ଷା, ପୁନର୍ଗଠନ ଉପରେ କେନ୍ଦ୍ରୀଭୂତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କ୍ଷମତା ବୃଦ୍ଧି ଉପରେ ଧ୍ୟାନ ଦେବ, ଯେଉଁଥିରେ ଅତ୍ୟାଧୁନିକ ଟେକ୍ନୋଲୋଜିଗୁଡ଼ିକୁ କାର୍ଯ୍ୟକାରୀ ଫ୍ରେମୱାର୍କରେ ସଂଯୋଜନ କରାଯିବ। ଏହି ପର୍ଯ୍ୟାୟରେ ଏଆଇ, ରୋବୋଟିକ୍ସ, ଡ୍ରୋନ୍ ଟେକ୍ନୋଲୋଜି ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ ଭଳି ଉନ୍ନତ ପ୍ରୟୋଗଗୁଡ଼ିକ ସାମିଲ ହେବ, ଯାହା ସେନାର ଦକ୍ଷତାକୁ ବୃଦ୍ଧି କରିବ। ଅନ୍ତିମ ପର୍ଯ୍ୟାୟରେ ଟେକ୍ନୋଲୋଜି ପ୍ରୟୋଗଗୁଡ଼ିକର ଏକ ବ୍ୟାପକ ମୂଲ୍ୟାଙ୍କନ ଏବଂ ପୁନର୍ମୂଲ୍ୟାୟନ ହେବ। ଏହା ଭବିଷ୍ୟତ କାର୍ଯ୍ୟକାରୀ ପରିସ୍ଥିତି ପାଇଁ ରଣନୀତିଗୁଡ଼ିକର ଅନୁକୂଳତା ଏବଂ ପ୍ରଭାବଶାଳୀତା ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେବ। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ବିଦେଶର ଆଉ କିଛି ପ୍ରମୁଖ ଖବର ସହ। ନମସ୍କାର।